ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଯଦି ନୂଆ ଥାନ୍ତି, ସୀମା ଓଡ଼ିଆ ଲାଇଫ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ଜମା ବି ଭୁଲିବେନି। ମୋ ଚୁଲି ପଡ଼ିଲି ଗଲେ। ଚାଲନ୍ତୁ, ମୁଁ ଏବେ ରୋଷେଇ କରିବାକୁ ଆସିଲି ଭାରି। ଟାଇମ୍ ଏବେ ବୋଧେ 7:43। 7:40ରେ ଆସିଲି ମୁଁ ଚୁଲି ଲଗେଇବାକୁ। ଏଠି ଚୁଲି ଲଗେଇ ଦେଇଛି। ଇଏ ହେଲା ଇତି ଘର ଚୁଲି। ଆଉ ଏଠି ମୁଁ ଛତୁଆ ଝିଅ ପାଇଁ ଭାଜୁଛି, କାହିଁକିନା ଛତୁଆ ନାହିଁ, ସରିଗଲାଣି। ଆଉ 2 ଦିନ ଖଣ୍ଡେ ଯିବ କି କ'ଣ। ଆଉ ଛତୁଆ ବି ଭାଜିଦେଲେ ପୁଣି କୁଟିବାକୁ ନେବେ ନା, ହାଟକୁ ନେବେ, ସେଥିପାଇଁ ମୁଁ ଏବେ ଭାଜି ଦେଉଛି। ମାନେ ଆଉ ଟିକେ ଗଲେ ଏତେ ଜୋର ଗରମ ଲାଗିବ ନା, ଖରା ଏତେ ଜୋର ହେଉଛି, ମାନେ କହିବାର ନାହିଁ, ଜୋର ଗରମ ଲାଗୁଛି। ତାପରେ ସେ ଘରେ ଆଉ ରୋଷେଇ କରି ହେଉନି। ମାନେ କାଲି ଦେଖିଥିବେ କେତେ ଜୋର ଝାଳ ବହୁଥିଲା। ମାନେ ଏବେ ଯାଉଛି, ଯିବି ଛତୁଆଟେ ଇତିଙ୍କ ଚୁଲିରେ ଫାଙ୍କା ଅଛି, ଆଉ ଆକୁ ଏଠି ଭାଜି ନେବି। ଛତୁଆରେ ମୁଁ କ'ଣ କ'ଣ ସବୁ ଝିଅ ପାଇଁ ନେଇଛି, ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏଇଠି ମୁଁ ଚୁଲି ବି ଲଗେଇ ନେଇଛି, ବ୍ୟାକ୍ କ୍ୟାମେରା ଦେଖାଉଛି। ଯେହେତୁ ଚୁଲି ବି ଲଗେଇ ସାରିଲାଣି, ଟିକେ ଆଉ ଟିକେ ଲାଗିବ, ଭଲସେ ଲାଗିବାକୁ ନାହିଁ। ଆଉ ଏଠି ଚିନା ବାଦାମ ତାକୁ ଭାଜୁଛି। ଆଉ ଏଠି ଆଉ କ'ଣ କ'ଣ ସବୁ ନେଇଛି ଛତୁଆରେ ଦେଖାଉଛି ଆପଣମାନଙ୍କୁ। ଇଏ ହେଇଗଲା ଶାଗୁ, ଆଉ ଇଏ କାଜୁ, ଇଏ ହେଲା ମାଣ୍ଡିଆ, ଆଉ ଇଏ ପେସ୍ତା ବାଦାମ, ଆଉ ଗହମ ପଡ଼ିବ, ଗହମ ଆଉ ବୁଟ। ଏଇଟା ଆଣିନି, ଘରେ ଅଛି, ବୋଉ ତାକୁ ମାପିକିରି ଆଣିବେ, ମାନେ ଓଜନ କରି ଆଣିବେ। ଆଉ ଇଏ ଚୁଡ଼ା, ଛତୁଆରେ ସବୁବେଳେ ଆମର ମୋଟା ଚୁଡ଼ା ଆସେ, ଆଉ ମୋଟା ଚୁଡ଼ା ଇଏ। ଏସବୁ ଆମ ଛତୁଆ ହେବ। ମୋ ଚୁଲି ଲିଭି ଯାଉଛି ମା, ଚୁଲିରେ ଗମ୍ଭୀରା ଟାଇପ୍ର ଅଛି, ମୁଁ ଜାଣିପାରୁନି। ଚାଲନ୍ତୁ ସାଥୀ, ଛତୁଆ ଭାଜି ଦେଇକି ଆସିକିରି ଏଠି ଖାଇବା, ସକାଳ ଖାଇବା ପାଇଁ ରୋଷେଇ କଲି। ଆଉ କରିଥିଲି ବାଇଗଣ ଭଜା ଆଉ ଆଳୁ ଭଜା କରିଥିଲି। ଆଉ ବୋଉ ଝିଅ ପାଇଁ ସିମେଇ କରିଥିଲି, ଝିଅ ପାଇଁ। ଝିଅ ଖାଇକିରି ସ୍କୁଲ ପଳେଇଛି ବୋଉଙ୍କ ସହିତ। ଆଉ ଏବେ ବାସନ ବି ତାକୁ ପଡ଼ିଛି, ମାଜିବି। ଏବେ ସୋରିଷ ମସଲା କଷି ନେଉଛି ୟାକୁ। ମାନେ ଆଜି ଯେହେତୁ ଶୁକ୍ରବାର, ଆଜି ପାଇଁ ଆଇଁଷ ଫାଇଁଷ ଆସିନି। ମସଲା ସୋରିଷ ମସଲା କରିଛି। ଏଠି କଲରା ସିଝେଇକି ରଖିଦେଇଛି, ଗୋଟା କଲରା ଭଜା ହେବ ମସଲା ଦିଆହେଇକିରି। ଆଉ ଏଠି ଡାଲି ସିଝେଇକି ରଖିଛି, ଡାଲି ହେବ ଆଉ ବଡ଼ି ଚୁରା ହେବ, ଏତିକି ହେବ। ତାପରେ ଦେଖିବା ଶାଗ ଏଠି କରିବି କରିବି, ନହେଲେ ନାହିଁ। ଆଉ ଟାଇମ୍ ଏବେ ଆସିକି 11ଟା ବାଜିବ। ଆଉ ଅଣ୍ଡା ବି ଘରେ ଅଛି, ଏଠି ହେବ ଅଣ୍ଡା ଭାଜିବି। ଝିଅ ସାଡ଼େ ବୋଧେ ଖାଇକିରି ବୋଧେ ଆସିବ କି କ'ଣ। ଆଉ ଅଣ୍ଡା ଫଣ୍ଡା ଭଜା, ଅଣ୍ଡା ଭଜା ବି କ'ଣ। ଆଉ ଚାଲ, ଆଉ ଏଇଠି ଟିଭି ଚାଲିଛି, ଟିଭି ଚାଲିଛି ସେଠି। ଟିଭି ଝରକା ପଟେ ଟିଭି ଦେଖୁଛି, ଏପଟେ ରୋଷେଇ କରୁଛି। ଚାଲନ୍ତୁ, ମୋର ଏଠି ସବୁ ରୋଷେଇ ସରିଗଲା। ଆଉ ଏଠି କଲରା ଗୋଟା ଭାଜି ଦେଇଛି, ଗ୍ୟାସ୍ ପୋଛା ସରିଛି, ସବୁ ସରିଲାଣି। ଆଉ ଡାଲି ବଡ଼ି ଭାଜି ରଖିଛି, ଖାଇଲା ବେଳକୁ ଚୁରା ହେବ। କାମ ସହିତ ଘର ପୋଛି ଦେଇଛି, ବେସିନ୍ ସବୁ ବାସନ ମଜା ହେଇଗଲା। ଚାଲ ଯିବା। ଚାଲନ୍ତୁ, ଏବେ ବାରିକି ଆସିଲି ଭାରି। ଆଉ ଦେଖୁନ, ବାରିରେ ଏ ବର୍ଷ କିଛି ବି ଲାଗିନି, ଖାଲି ଜଙ୍ଗଲ ଟାଇପ୍ର ହେଇଛି। କାହିଁକିନା କିଛି ବି ବାରିରେ ଏଥରକ ପରିବା ଚାଷ କିଛି ହେଇନି। ଏଇଠି ଖାଲି ବାଇଗଣ ଗଛ ଲାଗିଛି, ହେଇଛି ଗଛ ଭଲସେ ସାଇଜ୍ ସୁଜା ହେଇନି ଗଛ ଏମିତି ପଡ଼ିଯାଇଛି। କାକୁଡ଼ି ଗଛ ବି ଏଠି ଗୋଟେ ନଟେଇଛି। ଆଉ ସେଠି ସେ ଜହ୍ନି କି ଛଚିନ୍ଦ୍ରା ଭଲସେ ଜାଣିନି, ସେ ଗଛ ଗୋଟେ କ'ଣ ହେଇଛି। ଆଉ ଇଏ ଭଣ୍ଡା ଗଛ ଆମର ଭାଙ୍ଗି ଯାଇଥିଲା, କିନ୍ତୁ ଏଇଠି ଡାହି ଦେଇକିରି ଭଣ୍ଡା ବି ପଡ଼ିଲା। ଏଇଠି ଗୋଟେ ଭଣ୍ଡା ନେଇକିରି କାଲି ଡାଲମା କରିଥିଲି। ଚାଲ, ଶାଗ ଦୁଇଟା ଏଇଠୁ ଏମିତି ବାଛି ବାଛି ନେଇଯିବି। ଏଇଟା ଇତିଙ୍କ ଘର ଭିତରେ ଯେଉଁ ଶାଗ ଗଛ ଲାଗିଛି, ସେଇଠୁ ଦୁଇଟାକୁ ଏମିତି ଆଣିଛି। ଆଉ ଏଇଠୁ ଏମିତି ବାଛି ବୁଛି ଦୁଇଟା ଶାଗ ନେଇଯିବି। ଆଜି ବି ଘୋରା ଶାଗ କରିବି, ଖାଇବୁ। ଏଇଟା ବି ଗୋଟେ ଶାଗ, ମଦା ରଙ୍ଗ ନା କ'ଣ, ଏ ଶାଗ ନା କ'ଣ କହନ୍ତି ଏ ସେ ଶାଗ। ଏଟାକୁ ନେଇ ଗୋଟେ ବାବନ ଗଛର କଦଳୀ ଦେଖୁଛି। ହଁ, ନାଳି ଭିତରକୁ ହେଇଛି, ଦେଖିପାରୁଥିବେ। ଏଇଠି ଯେଉଁ ନାଳି, ଏଇଠି ହେଇଛି ଗୋଟେ ବାବନ ଗଛ। ଏଇପଟ ଗଛରେ ଗୋଟେ ଥିଲା, ଗୋଟେ ଥର ଫଳିଥିଲା, ଏଇଥରକ ଗୋଟେ କାନ୍ଦି ପକେଇଛି। ଆଉ ଦେଖାଉଛି, ଏଠି ଜଙ୍ଗଲ ହେଇଛି, ଡର ଲାଗୁଛି ଭିତରକୁ ଯିବାକୁ। ଏଇଠି ଏଠି ଦୁଇ କାନ୍ଦି, ସେଠି କାନ୍ଦି ତିନି କାନ୍ଦି। ଆଉ ଫାର୍ମ ପାଖରେ କେତେ ହେଇଛି, କେତେ ସାରା ହେଇଯାଇଛି। ପତ୍ର ଦୁଇଟା ନେଇଯିବ ଏଥିରୁ। ଆଉ ବାଟ ସଫା ହେଇଗଲା। ପୋଇ ପତ୍ର ହେଇଗଲା ଏତକ ରଖିଦେଲେ। ଏ ତ ସବୁଥରେ ଆମର ଏମିତି।
କିଏ ବା ବରଫ ପକେଇଲେ ବୋଲି ମୋର ଦୋଷ? ତମେ ଶାନ୍ତିରେ କେମିତି ପିଇଲ କହୁନ?
ଥଣ୍ଡା ପକେଇଛ, ଏତେ ଜୋର ଥଣ୍ଡା ଲାଗୁଛି।
ହଁ, ଥଣ୍ଡା ପିଇଲେ ଭଲ, ଦେହଟା ଥଣ୍ଡା ଲାଗିବ।
କଣ ଲାଗିବ?
ଦେହଟା ଥଣ୍ଡା ଲାଗିବ, ଝାଳ ବୋହିବନି, ଫ୍ରି ଲାଗିବ ରୋଷେଇ କରିବାକୁ, ବୁଝିଲ? ଟାଇମ୍ ବି ଆସି 3:30 ହେଇଗଲାଣି। ଆଉ ମୁଁ ଏବେ ଆସିଲି ଭାଇ ସିଲେଇ କରିବାକୁ, କାରଣ ଦୁନିଆ ଜିନିଷ ପୁଣି ସିଲେଇ ହେବାକୁ ଆସିଲାଣି ଭାରି। ସିଲେଇ କିଛି କରିନି। ଆପଣମାନେ ଦେଖିଥିବେ, ନେକ୍ସଟ ଭିଡ଼ିଓରେ ବୋଧେ ଦେଖିଥିବେ, ଆଣିକିରି ଆସିଥିଲେ ସିଲେଇ କରିବାକୁ। ଏଇଠି ରଖିଛି, କିନ୍ତୁ ସିଲେଇ କାହାର କରିବାକୁ ନାହିଁ। ଚାହୁଁଛି ଗୋଟେ କପଡ଼ାଟେ କାଟିଥିଲି, ତାକୁ ଯାଉଛି ଏବେ ସିଲେଇ କରିବି, କାହିଁକିନା କାଲି ସେମାନେ ନେବେ ବ୍ଲାଉଜ୍। ତାଙ୍କର କାଟିକି ରଖିଥିଲି, ତିଆରି କରିବି। ଯାଉଛି ଗୋଟେ ବ୍ଲାଉଜ୍ ଆଜି ତିଆରି କରିବାର ଅଛି। ଆଉ ତିନି ଚାରିଟା ଅଛି ଯେ ମୋର ବି ତିନିଟା ଅଛି, ଆଉ ବାହାର ଲୋକଙ୍କର ବି ଆସିଲେ ପୁଳାଇ, ତାଙ୍କୁ ତାଙ୍କର ତିଆରି କରିବାକୁ, କାହିଁକିନା ଗରମରେ ତିଆରି କରିପାରିନଥିଲି। ଘରେ ଜୋର ଗରମ ହୁଏନା, ସେଥି ତିଆରି ଫିଆରି କରିନଥିଲି। ସେଠି ବସ କରିଦେବା ଆଉ। କିନ୍ତୁ ବହୁତ ଜିନିଷ ଆସି ଆସି ପୁଳାଏ ଜିନିଷ ହେଇଗଲାଣି, ନ କଲେ ମାନେ ସେମିତି ପଡ଼ିକି ରହିବ। ଚାଲନ୍ତୁ, ମୁଁ ଆଗେ ତିଆରି କରିସାରି ତାପରେ ଆପଣଙ୍କ ସହିତ ଦେଖାହେଉଛି। ଘରେ କେତେ ଦିନ ହେଲା ମେସିନ୍ ଚାଲୁନି ବୋଲି ତେଲ ଦିଆ ବି ହେଇନି।